1 ଲାଖ ପିଲା, 2 ଲକ୍ଷ ପିଲା ପାଖାପାଖି ଆସ୍ପିରାଣ୍ଟ ଅଛନ୍ତି।
ପୋଷ୍ଟ ପାଇଁ ଟିଚର ନା ପ୍ରାଇମେରୀ ଟିଚର ନା ଆପଣଙ୍କର ହାଇସ୍କୁଲ ଟିଚର, ପିଜିଟି?
ସମସ୍ତେ ମିଶିକି।
ବର୍ତ୍ତମାନ କଣ ଆପଣମାନଙ୍କର ଯେତିକି ମାନେ ରହିଛି ପୋଷ୍ଟ ବାହାରୁଛି, ସେଇ ହିସାବରେ ନିଯୁକ୍ତି ହଉନା?
ନା, ଟୋଟାଲ ହଉନି। 45,000 ଅଲରେଡି ଭ୍ୟାକେନ୍ସି ଅଛି। 1400 ସ୍କୁଲ ବର୍ତ୍ତମାନ ଗୋଟିଏ ଗୋଟିଏ ଶିକ୍ଷକରେ ଚାଲୁଛି। ଏତେ ଭ୍ୟାକେନ୍ସି ଥାଇକି ବି ଆପଣ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ କାଢୁନାହାନ୍ତି କାହିଁକି? ଗଣ୍ଡ ସାର୍ ଯୋଉ କହିଲେ 26,000 ପୋଷ୍ଟ, ଏଇଟା 2023-24 ମସିହାର ରିକ୍ରୁଟମେଣ୍ଟ।
ଏବେ ସରକାର କହୁଛନ୍ତି ଆମେ ଆହୁରି 45,000 ଶିକ୍ଷକ ନିଯୁକ୍ତି କରିବୁ।
କେବେ? ସେଇଟା ତ କେବେ ଆମେ ପଚାରୁଛୁ, କେବେ? 2.5 ବର୍ଷ ସରକାର ହେଇଗଲାଣି। ମୁଖ୍ୟମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ଛାତି ବାଡ଼େଇ କହିଲେ ଯେ ଆମେ ରିକ୍ରୁଟମେଣ୍ଟ ଦବୁ। ସେ କୋଶ୍ଚିନ୍ ଆମେ ଗଣ୍ଡ ସାର୍ଙ୍କୁ କାଲି ଡେଲିଗେସନ ପଚାରିଥିଲେ। ସେ କହିଲେ 10 ଦିନ ନୁହଁ, 10 ବର୍ଷ ଆପଣ ଅନଶନରେ ବସିଲେ ବି ଆର କିଛି ନିଷ୍କର୍ଷ ବାହାରିବନି। ଆମେ 26,000 ଦେଇ ଦେଇଛୁ, ସରିଲା। ସେ ଆମକୁ ଏତିକି କହିଦେଇ ଛାଡ଼ି ଦେଇଛନ୍ତି। କହୁଛନ୍ତି ଆପଣମାନେ ସେ ଆଶାୟୀ ନୁହନ୍ତି, ମାନେ ଆସ୍ପିରାଣ୍ଟ ନୁହନ୍ତି। ସାର୍ ତାଙ୍କର ଉପର ଇଞ୍ଜିନ କହିଦେଇଛନ୍ତି ନା ନକ୍ସଲ ଚିନ୍ତାଧାରା।